ଅବ୍ୟବସ୍ଥା ଘେରରେ ସାହାଜଟ ଆଶ୍ରମ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା, ଭୋକ ଉପାସରେ 60 ଛାତ୍ର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜଟ ସେବା ଆଶ୍ରମ ବିଦ୍ୟାଳୟର ଅବସ୍ଥା ଅବ୍ୟବସ୍ଥା ଘେରରେ ରହିଛି। ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଠିକ୍ସେ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଅଧା ପିଲା ଖାଇସାରିଲା ପରେ ଭାତ ଡାଲି ସରୁଛି, ଯାହାଫଳରେ ଅଧା ପିଲା ଭୋକରେ ରହିବାକୁ ବାଧ୍ୟ ହେଉଛନ୍ତି। ଏମିତି ଦୃଶ୍ୟ ସାହାଜଟ ସେବା ଆଶ୍ରମରେ ଦେଖିବାକୁ ମିଳିଛି। ମଙ୍ଗଳବାର ଡିଏସ୍ଡବ୍ଲ୍ୟୁ ଓ କୋମନା ସିଡିପିଓ ଉକ୍ତ ଆଶ୍ରମକୁ ପରିଦର୍ଶନ କରିଥିଲେ। ଉକ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ପାଇଥିଲେ। ପରେ ମଧ୍ୟାହ୍ନ ଭୋଜନର ଯାଞ୍ଚ କରିଥିଲେ। ଏତିକି ସମୟରେ ମଙ୍ଗଳବାର 260 ପିଲା ଉପସ୍ଥିତ ଥିଲେ। ହେଲେ 260 ପିଲାର ଉପସ୍ଥିତି ଅନୁସାରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବା କଥା, ହେଲେ ରୋଷେଇ କରିଥିବା ଖାଦ୍ୟ ଅଧା ପିଲାଙ୍କୁ ଦେଲାବେଳକୁ ସରିଯାଇଥିଲା। ଆଉ ପାଖାପାଖି 60ରୁ 70 ପିଲା ଖାଲି ପ୍ଲେଟ୍ ଧରି ଭୋକରେ ନିଜ ନିଜ କ୍ଲାସରୁମ୍କୁ ପଳାଇଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ଏମିତି ଅଧା ପିଲା ମଧ୍ୟ ଭୋଜନରେ ଭୋକରେ ରହୁଥିବା ଅଭିଯୋଗ କରିଛନ୍ତି। ଏହା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି ହେଉଛି ବୋଲି ପୂର୍ବତନ ଚେୟାରମ୍ୟାନ୍ ଗୌତମ ମାଝୀ କହିଛନ୍ତି। ସେପଟେ ଯେଉଁ ଏସ୍ଏଚ୍ଜିକୁ ଉକ୍ତ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି, ସେହି ଗ୍ରୁପ୍ ଠିକ୍ସେ କାର୍ଯ୍ୟ ସମ୍ପାଦନ କରିପାରୁନଥିବା ବୋଲି ଅଭିଯୋଗ ହୋଇଛି। ଏହି ଦାୟିତ୍ୱ ସାହାଜଟ ଗ୍ରାମର ମା ବଞ୍ଜାରେନ ମହିଳା ଗ୍ରୁପକୁ ଦିଆଯାଇଛି, ହେଲେ ସେହି ଗ୍ରୁପ୍ ଠିକ୍ସେ କାର୍ଯ୍ୟ ସମ୍ପାଦନ କରୁନଥିବା ଅଭିଯୋଗ କରାଯାଉଛି। ଏନେଇ ଡିଏସ୍ଡବ୍ଲ୍ୟୁକୁ ପଚାରିବାରୁ ଉକ୍ତ ଆଶ୍ରମଟି ଅବ୍ୟବସ୍ଥା ଘେରରେ ଚାଲିଛି, ଆଗକୁ ପ୍ରଧାନ ଶିକ୍ଷୟିତ୍ରୀ ଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳା ଗ୍ରୁପଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଗୌତମ ମାଝୀ, ମୁଇଁ ପୂର୍ବତନ ଚେୟାରମ୍ୟାନ୍, ସାହାଜଟ ବାସିନ୍ଦା ଅଟେ। ଆର୍ ଏଇ ସ୍କୁଲ ଲାଗି ଗତ ଅଗଷ୍ଟ ମାସେ, ସେପ୍ଟେମ୍ବର ମାସେ ଇ ବିଷୟରେ ଅନେକ ଥର ଲେଖା ବି ଦିଆହେଇଛେ। ଆଉ ଇଟା ଅବହେଳା ହଉଛେ, ଖାଲି ଆଜି ବୋଲି ନେଇଛେ, ଯେନ୍ଟାକି ଆମର 350 ପିଲାରୁ 400 ଯେନ୍ ପିଲା ରହୁଛନ୍, ଇମାନର ଟାଇମ୍ ଯେନ୍ଟା 12 ବଜେ ଠିକ୍ ହିସାବେ ଖାନା ବା ଶାଗ ସବଜି ସବୁ ଯେନ୍ ଦିଆ ହଉଛେ, ସେଥିର୍ ଲାଗି ଇମାନକେ ନି ପୂର୍ବା ଯୋଗୁଁ ଆଜି ଭାଗ୍ୟବଶତଃ ଆମର DSW madam ଆଇସନ୍। ଆଉ ସେ ପାଖେ ସେଇ ଗ୍ରୁପ୍ର ସଦସ୍ୟମାନେ, ଆମେ ତ ଠିଆ ଥିନୁ ଆଉ ଦେଖବାର୍ ଲାଗି ଚାହୁଁଥିନୁ। ସେମାନେ କହିଲେ ଆମେ ଡେଲି 2-3 ବାଲ୍ଟି ଖାଦ୍ୟ ଶସ୍ୟ ଆମେ ଶାଗ ସହିତ ଭାତ ଫିକି ଦେସୁଁ, ଆରେ ପୁରୀ ଯିବା ବୋଇଲେ। ମ୍ୟାଡ଼ାମ୍ ସେନେ ଠିଆ ଉଠିଲେ। ଅଧା ହେଲା ପରେ ପ୍ରାୟ 60ରୁ 70 ଜଣ ପିଲା ବର୍ତ୍ତମାନ ଭାତଟା ଟିକେ ଅଛି, ସେମାନକେ ନେଇ ପୁରୀ ଥିତା, ଭାତ ବି ନେଇ ବାଟି ସବଜି ସରିଗଲା। ଆଉ ଏଇ କଥାକେ ଆମେ ବାରମ୍ବାର ଦାବି କଲେ ରାଜନୀତିକ ଲୋକ, ବଡ଼ ବଡ଼ ଲୋକ, ଯେନ୍ଟାକି ନିଜର ଛୁଆ ଗାଁର ଯେନ୍ ଭରସାରେ ଛାଡ଼ିଛନ୍ ଆଦିବାସୀ ହରିଜନ ଲୋକ, ସେଟାକେ ନେଇ ଦେଖିକରି ନିଜର ସ୍ୱାର୍ଥ ଲାଗି ସେମାନେ କହେସନ୍ ଆମକେ ଟାଉଟର ବୋଲି। ଲେକିନ୍ ଆଜି ଆପଣ ଯେନ୍ ହେତୁ ଉପସ୍ଥିତ ଥିଲେ, ଆପଣ ନିଜେ ଦେଖିଛନ୍ ଆଉ ସଠ୍ ହେବାଟା ଯେ ଆମେ ବିନା ମତଲବ କରସୁଁ କିମ୍ବା ସେ ସତ୍ୟ ସତ୍ୟ ଆପଣ ଏଇଟାକେ ପ୍ରଚାର କରିବେ।
କ'ଣ କହିବେ ଆପଣ?
ଆମେ ଆଜି 11:45 ସମୟରେ ଆସିଥିଲୁ ସ୍କୁଲ ଭିଜିଟ୍ କରିବା ପାଇଁ। ଗୋଟେ ଏନକ୍ୱାରି ଥିଲା। ମ୍ୟାଡ଼ାମ୍ ସେ ନଥିଲେ, ଆଜି ପ୍ରେଜେଣ୍ଟ ନଥିଲେ। ଆଉ ସ୍କୁଲ ଗୁଡ଼ାକ ମଧ୍ୟ, କ୍ଲାସ୍ ରୁମ୍ ଗୁଡ଼ାକ ଦେଖିଲୁ। ପିଲାମାନଙ୍କର ପଢ଼ାପଢ଼ିରେ ମଧ୍ୟ କେତେଟା ଅବସ୍ଥା ଥିଲା। ଆଉ ପିଲାମାନଙ୍କୁ ବସିବା ପାଖରେ ମଧ୍ୟ ଟିକେ ଦରି ଫରି ଆରେଞ୍ଜ କରିବା ପାଇଁ, ପିଲାମାନଙ୍କୁ ସ୍ୱେଟର ପିନ୍ଧିବା ପାଇଁ ମଧ୍ୟ ଆମେ ସବୁ ପରାମର୍ଶ ଦେଲୁ। ତାପରେ ହଷ୍ଟେଲରେ ଯେଉଁ ରୋଷେଇ ହେଉଥିଲା, ସେ ରୋଷେଇରେ ମଧ୍ୟ ଠିକ୍ କ୍ୱାଣ୍ଟିଟିର ପିଲାମାନଙ୍କ ପାଇଁ ରୋଷେଇ ହେଇନଥିଲା। ଯେହେତୁ ଗୋଟେ 50-60 ପିଲା ବି ଖାଇପାରିନଥିଲେ, ଆମେ ସେଇଟା ବି ଦେଖିଲୁ। ଆଉ ସେ MDMର ଯିଏ ବୁଝୁଛନ୍ତି, ସେ ମାଆମାନଙ୍କୁ ମଧ୍ୟ ବୁଝେଇଲୁ। ଏଇ ସଠିକ୍ ମ୍ୟାଡ଼ାମମାନଙ୍କୁ ବି କହିଲୁ, ଆଟେଣ୍ଡାନ୍ସ ନେଲା ପରେ ସେମାନଙ୍କୁ କହିବେ କେତେ କ୍ୱାଣ୍ଟିଟିରେ ରୋଷେଇ ହେବ, ସେ ଅନୁସାରେ ରୋଷେଇ କରିବା ପାଇଁ ଆମେ ସେମାନଙ୍କୁ ଜଣେଇଲୁ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।